Hi friends, good evening. ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶର ଏବଂ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଏବଂ ଦେଶରେ ଆଜିଠାରୁ ଅନେକ ନୂଆ ନିୟମ ଏବଂ ଅନେକ କଟକଣା ଲାଗିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କରୋନା କଟକଣା ମଧ୍ୟରେ ବଣ୍ଟାଯିବ ଛାତ୍ରଛାତ୍ରୀମାନଙ୍କୁ ବହି। ରାଜ୍ୟରେ ପ୍ରଥମ ଶ୍ରେଣୀ ପାଖରୁ ଅଷ୍ଟମ ଶ୍ରେଣୀ ସ୍କୁଲଗୁଡ଼ିକ କରୋନା ପାଇଁ ବନ୍ଦ ରହିଛି। ତଥାପି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାକୁ ପ୍ରାଥମିକତା ଦେଇ କରୋନା କଟକଣା ମଧ୍ୟରେ ମାଗଣା ପାଠ୍ୟପୁସ୍ତକ ବାଣ୍ଟିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପାଠ୍ୟପୁସ୍ତକ ସଂଗ୍ରହ କରିବା ଲାଗି ଅଭିଭାବକମାନେ ସ୍କୁଲକୁ ଆସିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗାଇଡଲାଇନକୁ ପାଳନ କରିବେ। ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ଗୋଟିଏ ଘଣ୍ଟା ମଧ୍ୟରେ ଯେପରି 30 ଜଣ ଅଭିଭାବକମାନଙ୍କୁ ବହି ଯୋଗାଇ ଦିଆଯିବ, ଏ ଦିଗରେ ପଦକ୍ଷେପ ନିଆଯିବ। ବହି ବଣ୍ଟନ ସମୟରେ 15 ଜଣ ଅଭିଭାବକ କାଉଣ୍ଟରରେ ଏବଂ 15 ଜଣ ଅପେକ୍ଷା କକ୍ଷରେ ରହିବେ। ସ୍କୁଲ ପ୍ରବେଶ ପଥରେ ଅଭିଭାବକମାନଙ୍କର ହ୍ୟାଣ୍ଡ ସାନିଟାଇଜର, ସାବୁନ ଯୋଗାଇ ଦିଆଯିବ। ଗ୍ରୀଷ୍ମ ପ୍ରଭାବକୁ ନଜର ରଖି କ୍ୟାମ୍ପସ ଭିତରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ପୁସ୍ତକ ବଣ୍ଟନ ଲାଗି ଅଧିକରୁ ଅଧିକ ସଂଖ୍ୟକ କାଉଣ୍ଟର ଖୋଲିବା ପାଇଁ କୁହାଯାଇଛି। ନମ୍ବର 2, କଟକରେ ବଦଳିଲା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାର ସମୟ। ଟ୍ୱିନ୍ ସିଟିରେ କରୋନା ବୃଦ୍ଧି ପାଉଥିବାରୁ ଏହାକୁ ନଜରରେ ରଖି କଟକଣା ଲାଗୁ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ପୂଜା କମିଟି ଆସନ୍ତା ସୋମବାରଠାରୁ 18 ତାରିଖ ପର୍ଯ୍ୟନ୍ତ 15 ଦିନ ଯାଏ ସକାଳୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବେ। ଦିନ 2ଟା ପରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ଔଷଧ ଦୋକାନ ଓ ଜରୁରୀକାଳୀନ ସେବା ଜାରି ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 3, ଆଗ ଧାଡ଼ିର କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ ପରିବାର ବର୍ଗକୁ ମିଳିବ 50 ଲକ୍ଷ। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଆଗ ଧାଡ଼ିର କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାର ବର୍ଗକୁ 50 ଲକ୍ଷ ଟଙ୍କା ଦିଆଯିବ। ଏନେଇ ପୁଣି ଥରେ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଯଦି କୌଣସି କରୋନା ଯୋଦ୍ଧା ପ୍ରାଣ ହରାଉଛନ୍ତି, ସେମାନଙ୍କ ପରିବାର ବର୍ଗକୁ 50 ଲକ୍ଷ ଟଙ୍କା ଦିଆଯିବ। ପ୍ରଥମ ଲହରୀ ସମୟରେ ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉଥିଲା। କିନ୍ତୁ ମଝିରେ ଏହି ବ୍ୟବସ୍ଥାକୁ କେନ୍ଦ୍ର ସରକାର ପୁଣି ଥରେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ସଙ୍ଗରୋଧରେ ରହିବା ପାଇଁ ସରକାର ଜାରି କଲେ ନୂଆ ମାର୍ଗଦର୍ଶିକା। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ସଂକ୍ରମିତମାନଙ୍କୁ ଗୃହ ସଙ୍ଗରୋଧରେ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ତେବେ ଗୃହ ସଙ୍ଗରୋଧରେ ରହିବା ସମୟରେ ସଂକ୍ରମିତ ବ୍ୟକ୍ତିମାନେ କି ପ୍ରକାର ଉପଚାର ବ୍ୟବସ୍ଥା କରିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ନିୟମାବଳୀ ଅନୁସାରେ ଗୃହ ସଙ୍ଗରୋଧରେ ରହିବା ସମୟରେ ସଂକ୍ରମିତ ବ୍ୟକ୍ତି ରେମଡେସିଭିର ଇଞ୍ଜେକ୍ସନ ନେବେ ନାହିଁ। ରେମଡେସିଭିର ଇଞ୍ଜେକ୍ସନ କେବଳ ଡାକ୍ତରଖାନାରେ ହିଁ ଦିଆଯିବ। ସେହିପରି ସାମାନ୍ୟ ଲକ୍ଷଣ କ୍ଷେତ୍ରରେ ଓରାଲ ଷ୍ଟେରଏଡ୍ ଦିଆଯିବ ନାହିଁ। ଯଦି ଜ୍ୱର ଏବଂ କାଶ ଭଳି ଲକ୍ଷଣ 7 ଦିନରୁ ଅଧିକ ଲାଗି ରହୁଛି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏମାନେ ଓରାଲ ଷ୍ଟେରଏଡ୍ ଦିଆଯିବ। ନମ୍ବର 5, କରୋନା ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କ ନୂଆ ଆଡ଼ଭାଇଜରୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛନ୍ତି ନୂଆ ଆଡ଼ଭାଇଜରୀ। କଣ୍ଟେନମେଣ୍ଟ ଜୋନ୍ ଉପରେ ଅଧିକ ଫୋକସ୍ ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣରେ ବ୍ରେକ୍ ଲାଗୁନି, ସେହି ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଯେଉଁ ଅଞ୍ଚଳରେ କୋଭିଡ ଟେଷ୍ଟ ରିପୋର୍ଟ ହାର 10 ପ୍ରତିଶତରୁ ଅଧିକ ରହିବ ଓ 60 ପ୍ରତିଶତରୁ ଅଧିକ ଲୋକ ଆଇସିୟୁ ଓ ଅକ୍ସିଜେନର ଆବଶ୍ୟକତା କରୁଥିବେ, ସେସବୁ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବା ପାଇଁ କୁହାଯାଇଛି। ନମ୍ବର 6, ରାଜ୍ୟରେ 2 ଦିନ ଟିକାକରଣ କେନ୍ଦ୍ର ବନ୍ଦ। ଆସନ୍ତା ମେ 1 ତାରିଖ ଏବଂ 2 ତାରିଖରେ ରାଜ୍ୟରେ ଟିକାକରଣ କେନ୍ଦ୍ର ବନ୍ଦ ରହିବ। ଟିକା ଆସି ନଥିବାରୁ ଟିକାକରଣ ବନ୍ଦ ରହିବ। ଟିକା ଆସିଲା ପରେ ସୋମବାରଠାରୁ ପୁଣି ଥରେ ଆରମ୍ଭ କରାଯିବ ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 18 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଟିକା ଦେବା ପାଇଁ ଆଜି ଆସି କୋଭାକ୍ସିନ୍ ଟିକା ପହଞ୍ଚିବ। କୋଭାକ୍ସିନ୍ ଟିକା ଆସିଲେ କେବଳ ଭୁବନେଶ୍ୱରରେ ହେବ ଟିକାକରଣ। ଅପରପକ୍ଷରେ ଆସନ୍ତା ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ପଡ଼ୁଛି। ତେଣୁ ଟିକା ଆସି ପହଞ୍ଚିବା ପରେ ସୋମବାରଠାରୁ ଆରମ୍ଭ ହୋଇପାରେ ଟିକାକରଣ।
ନମ୍ବର 7, ସିଲ୍ ହେଲା ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟକୁ ସିଲ୍ କରାଯାଇଛି। କୋଭିଡ କଟକଣା ଅମାନ୍ୟ ଅଭିଯୋଗରେ ରାଜଧାନୀର ଅନ୍ୟତମ ପ୍ରମୁଖ ବଜାର ଇନ୍ଦ୍ରଧନୁ ମାର୍କେଟକୁ 24 ଘଣ୍ଟା ପାଇଁ ସିଲ୍ କରାଯାଇଛି। ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ରହିବ ଏବଂ ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ଏହି ମାର୍କେଟ ବନ୍ଦ ରହିବ। ତେବେ ଅସମ୍ଭାଳ ଭିଡ଼ ପାଇଁ ମାର୍କେଟ ବିଲ୍ଡିଂ ଏବଂ ଭିଏସ୍ଏସ୍ ନଗର ହାଟକୁ ମଧ୍ୟ ବନ୍ଦ କରାଯାଇଛି। ଗୁରୁବାର ଦିନ ଡମଣା ହାଟକୁ ବନ୍ଦ କରାଯାଇଛି। ଶୈଳଶ୍ରୀ ବିହାର ରାସ୍ତା କଡ଼ରେ ଥିବା ହାଟକୁ 48 ଘଣ୍ଟା ପାଇଁ ସିଲ୍ କରିଛି ବିଏମ୍ସି। ନମ୍ବର 8, ଆଜି ରାଜ୍ୟରେ 8000 ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟରେ ଆଜି 14 ଜଣଙ୍କର ମୃତ୍ୟୁ। ରାଜ୍ୟରେ 24 ଘଣ୍ଟା ଭିତରେ 8681 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 745, କଟକରୁ 570। ଏହା ସହିତ 22ଟି ଜିଲ୍ଲାରେ ସଂକ୍ରମଣ ହାର ପାଖାପାଖି 300 ଅଙ୍କ ଉପରେ ରହିଛି। ତେବେ ଚାରୋଟି ଜିଲ୍ଲାରେ 50 ଉପରେ ରହିଛି ସଂକ୍ରମଣ। ଅନ୍ୟପଟେ ଗତକାଲି 12 ଜଣ ମୃତ୍ୟୁବରଣ କରିଥିଲେ, ଆଜି 14 ଜଣ ମୃତ୍ୟୁବରଣ କରିଛନ୍ତି। ଆଜି କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ଖୋର୍ଦ୍ଧାରୁ 2, ରାୟଗଡ଼ାରୁ 2 ଲେଖା ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଏବେ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 2034ରେ ପହଞ୍ଚିଲା। ନମ୍ବର 9, ରାଉରକେଲାରୁ ଗଡ଼ିବ ପ୍ରଥମ ଅକ୍ସିଜେନ୍ ଏକ୍ସପ୍ରେସ୍। ଦେଶରେ ଲିକ୍ୱିଡ଼ ମେଡିକାଲ ଅକ୍ସିଜେନ୍ ସଙ୍କଟ ଭରଣା କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ରାଉରକେଲା ଇସ୍ପାତ କାରଖାନା। ତେବେ ଏହି ଅକ୍ସିଜେନକୁ ଆଜି ହରିୟାଣାକୁ ପଠାଯାଉଛି। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟକୁ ଅନବରତ ଲିକ୍ୱିଡ଼ ଅକ୍ସିଜେନ୍ ଯୋଗାଣ ଜାରି ରଖିଛି ଓଡ଼ିଶା। ଏହାରି ମଧ୍ୟରେ 2500 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଲିକ୍ୱିଡ଼ ଅକ୍ସିଜେନ୍ ଟ୍ୟାଙ୍କର ଯୋଗାଇ ଦିଆଯାଇ ସାରିଛି। ନମ୍ବର 10, ରାଜ୍ୟରେ 5 ଦିନ କାଳବୈଶାଖୀ ଅନୁଭୂତ ହେବ। ଘଡ଼ଘଡ଼ି, ବିଜୁଳି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ତତ୍କ୍ଷଣାତ ପ୍ରଭାବ ପଡ଼ିବ ନାହିଁ। ଧୀରେ ଧୀରେ କମିବ ତାତି। 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11, ଦେଶରେ 4 ଲକ୍ଷ ମୁହିଁଲାଣି କରୋନା। ଦେଶରେ 4 ଲକ୍ଷ ମୁହାଁ ହେଲାଣି କରୋନା ସଂକ୍ରମଣ। ତେବେ ଆଜି ପୁଣି ଦେଶରେ 3,86,452 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 3498 ଜଣଙ୍କର ମୃତ୍ୟୁ ଘଟିଛି। ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,08,000 ଟପିଲାଣି। ଅନ୍ୟପଟରେ ଦେଶରେ ଏବେ ମୋଟ ସକ୍ରିୟ ଆକ୍ରାନ୍ତ ଅଛନ୍ତି 31,70,228 ଜଣ ଆକ୍ରାନ୍ତ। ନମ୍ବର 12, 1 କୋଟି ଟଙ୍କା ଦେବେ ସଚିନ ତେନ୍ଦୁଲକର। କରୋନା ସଂକ୍ରମଣ ଜାରି ରହିଥିବା ବେଳେ ଦେଶରେ ଅକ୍ସିଜେନର ସଙ୍କଟ ଦେଖାଦେଉଛି। ଏଭଳି ସମୟରେ ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ସହାୟତାର ହାତ ବଢ଼ାଇଛନ୍ତି। ଅକ୍ସିଜେନ ଯୋଗାଣ ପାଇଁ ସଚିନ ତେନ୍ଦୁଲକର 1 କୋଟି ଟଙ୍କା ଦାନ କରିଛନ୍ତି। ସେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ନମ୍ବର 13, ଆଜିଠାରୁ ମଙ୍ଗଳବାର ଯାଏ ଉତ୍ତରପ୍ରଦେଶରେ ଲକଡାଉନ। ଶୁକ୍ରବାର ରାତି ଆଜି ରାତିରୁ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ଉତ୍ତରପ୍ରଦେଶରେ କରୋନା ମାମଲା ଲଗାତାର ବୃଦ୍ଧି ପାଉଥିବାରୁ ସପ୍ତାହାନ୍ତ ସଟଡାଉନରେ ବଡ଼ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ସପ୍ତାହାନ୍ତ ସଟଡାଉନ ଅବଧିକୁ ଆଉ ଗୋଟିଏ ଦିନ ବଢ଼ାଇ ଦିଆଯାଇଛି। ଆଜି ରାତି 8ଟାରୁ ଏହି ଲକଡାଉନ ଲାଗିବ, ଯାହାକି ମଙ୍ଗଳବାର 7ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ନମ୍ବର 14, ଇସ୍ରାଏଲରେ ଦଳାଚକଟା, 38 ଜଣଙ୍କର ମୃତ୍ୟୁ। ଭାରତର କୁମ୍ଭମେଳାରେ ଯେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଗଲା, ସେହିଭଳି ଇସ୍ରାଏଲରେ ଚାଲିଥିବା ଏକ ଧାର୍ମିକ ସଭାରେ ଶ୍ରଦ୍ଧାଳୁମାନଙ୍କ ଭିତରେ ଭିଡ଼ରେ ଦଳାଚକଟା ହୋଇ 38 ଜଣଙ୍କର ଜୀବନ ଯାଇଛି। ଏହା ସହିତ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଘଟଣାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ଏହାକୁ ଏକ ବଡ଼ ବିପର୍ଯ୍ୟୟ ବୋଲି କହିଛନ୍ତି। ନମ୍ବର 15, ଜାଣନ୍ତୁ ଆଜିର ସୁନା ରେଟ୍ କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 310 ଟଙ୍କା କମିଛି ଏବଂ ଆଜିର ଦର 45,690 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର ଆଜି ଦେଶରେ 310 ଟଙ୍କା କମିଛି ଏବଂ ଆଜିର ଦର 49,870 ଟଙ୍କା ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟରେ ଆଜି 10 ଗ୍ରାମରେ 150 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 44,300 ଟଙ୍କା।
ରହିଛି। 24 କ୍ୟାରେଟ ସୁନା ମୂଲ୍ୟରେ ଆଜି 10 ଗ୍ରାମରେ 170 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର ଓଡ଼ିଶାରେ 48,300 ଟଙ୍କାରେ ରହିଛି।